ହ୍ୟାଲୋ ଚିଲଡ୍ରେନ୍, ଆମେ କ୍ଲାସ୍ 10 ଇଂଲିଶ ପ୍ରୋଜ୍ର MCQ କରୁଥିଲି। ଆମେ ଆଜି ପ୍ରୋଜ୍ର Air Pollution a Hidden Menace ତାର MCQ କରିବା। ଦେଖ ପିଲେ, ଏଇଟା ଆଉ ଆମର ଆପରେ ଗୋଟେ ରହିବ। ଏଇଟା ଆମେ କ'ଣ ଅଛି ଦେଖିବା, ଫାଷ୍ଟ ଦେଖିବା ପିଲେ। Number 1, the lesson mainly deals with air pollution a hidden menace. ସେ ଲେସନ୍ଟା କ'ଣ, ମାନେ କେଉଁ ବିଷୟରେ ଲେଖା ହେଇଛି? ଏୟାର ପଲ୍ୟୁସନ୍ ବିଷୟରେ ଲେଖା ହେଇଛି। ହେଲା ପିଲେ, the lesson mainly deals with air pollution. Air pollution is called a hidden menace because it hidden, hidden ମାନେ ଲୁକାୟିତ, ଛପିକି ରହିଥିବା, because it is easily visible, ସହଜରେ ଦେଖା ହୁଏ, affects only cities, ସହରରେ କେବଳ ପ୍ରଭାବ ପକାଏ, cannot be seen but harm seriously, ଦେଖାଯାଏନି। ଏ ହିଡେନ୍ ମେନାନ୍ସର ଏଇଟା ଦେଖାଯାଏନି, ତାର ଅର୍ଥ ମାନେ ଏୟାର ପଲ୍ୟୁସନକୁ କାହିଁକି ହିଡେନ୍ କୁହାଯାଏ ନା ଏଇଟା ଦେଖାଯାଏନି କିନ୍ତୁ ହାର୍ମ ସିରିୟସଲି, ବହୁତ କ୍ଷତି କରାଏ, ଆଫେକ୍ଟସ୍ ଓନ୍ଲି ଆନିମଲ୍ସ, କେବଳ ଆନିମଲଙ୍କୁ ପ୍ରଭାବିତ କରେ। ଆମର ଏଇଟା ହେବ C, cannot be seen but harm seriously. Which of the following is a major cause of air pollution? Major cause ମାନେ ମୁଖ୍ୟ କାରଣ ଏୟାର ପଲ୍ୟୁସନର, ଏୟାର ମାନେ ବାୟୁ ପ୍ରଦୂଷଣର ମୁଖ୍ୟ କାରଣ ପ୍ଲାଣ୍ଟେସନ୍, ଗଛ ଲଗାଇବା, ଭେହିକିଲ୍ ଏକ୍ଜଷ୍ଟ, ଯେଉଁ ଗାଡ଼ିରୁ ଯେଉଁ ଧୂଆଁ ସବୁ ବାହାରୁଛି, ରେନଫଲ୍, ବର୍ଷା ଦ୍ୱାରା ବାୟୁ ପ୍ରଦୂଷଣ ହେଉଛି, ନା ରିସାଇକ୍ଲିଂ, ଆମେ ଯାହା ଖରାପ ଜିନିଷ ବାହାରୁଛେ ତାକୁ ରିସାଇକ୍ଲିଂ କରିକି ଆମେ ଭଲ ଜିନିଷ କରୁଛେ। ଆକ୍ଚୁଆଲି ଭେହିକିଲ୍ ଏକ୍ଜଷ୍ଟ ହେଉଛି ମୁଖ୍ୟ କାରଣ, major cause of air pollution. Number 4, smoke from factories mainly contains. Factory ଯେଉଁ ଧୂଆଁ ବାହାରୁଛି, ଫ୍ୟାକ୍ଟ୍ରି ଗୁଡ଼ାକରୁ ସବୁ ଧୂଆଁ ବାହାରୁଛି, ସେଥିରେ କ'ଣ ଥାଏ? ଅକ୍ସିଜେନ୍, ନାଇଟ୍ରୋଜେନ୍, ହାର୍ମଫୁଲ୍ ଗ୍ୟାସେସ୍, କ୍ଷତିକାରକ ଗ୍ୟାସ୍ ଏବଂ ୱାଟର ଭେପର ଏବଂ ଆମର ପାଣିର ଯେଉଁ ଭେପର ସବୁ। ଦେଖ କେଉଁଟା ଆମର smoke from factories mainly contains harmful gases, କ୍ଷତିକାରକ gas. Which gas is mainly responsible for respiratory problem? ଶ୍ୱାସ ପ୍ରଶ୍ୱାସ ସମସ୍ୟା, respiratory problem, ଆମର ଶ୍ୱାସ ପ୍ରଶ୍ୱାସର ଯେଉଁ ସମସ୍ୟା କେଉଁ ଗ୍ୟାସ୍ କରେ? Oxygen, carbon dioxide, carbon monoxide and nitrogen. Carbon monoxide ଆମର କରେ ଶ୍ୱାସ ପ୍ରଶ୍ୱାସରେ ଆମର ଅସୁବିଧା କରାଏ। Burning of fossil fuel causes. Fossil fuel ଅର୍ଥ କ'ଣ ପିଲେ? ମାଟି ତଳୁ ବାହାରୁଥିବା ଜାଳେଣୀ, କୋଇଲା, ପେଟ୍ରୋଲ, ଡିଜେଲ, ଏଗୁଡ଼ାକୁ ସବୁ ଫସିଲ୍ ଫୁଏଲ୍ କୁହାଯାଏ। ବର୍ଣ୍ଣିଂ, ତାକୁ ଆମେ ଜାଳିବା ଦ୍ୱାରା କ'ଣ ହୁଏ? ଫ୍ରେଶ୍ ୱେରେ ଭଲ ପବନ ଆସେ ନା ଏୟାର ପଲ୍ୟୁସନ୍ ହୁଏ, ବାୟୁ ପ୍ରଦୂଷଣ ହୁଏ, ନା ବର୍ଷା ହୁଏ, ନା ସଏଲ୍ର ଫର୍ଟିଲିଟି ବଢ଼େ, ସବୁ ମାନେ ମୃତ୍ତିକାର ଉର୍ବର ଶକ୍ତି ବଢ଼େ। And actually burning of fossil fuel causes air pollution. Number 7, air pollution mostly affects. Air pollution ଦ୍ୱାରା ବାୟୁ ପ୍ରଦୂଷଣ କାହାକୁ ପ୍ରଭାବିତ କଲେ? କେବଳ ପିଲାମାନଙ୍କୁ, only children, only old people, କେବଳ ଓଲ୍ଡ ଲୋକମାନଙ୍କୁ, ଓନ୍ଲି ୱାର୍କର୍ସ, କେବଳ ୱାର୍କରମାନଙ୍କୁ, ଅଲ୍ ଲିଭିଂ ବିଙ୍ଗସ୍, ସବୁ ଜୀବନ୍ତ ପଦାର୍ଥକୁ। ଆକ୍ଚୁଆଲି ସବୁ ଜୀବନ୍ତ ପଦାର୍ଥକୁ ସେ ଆଫେକ୍ଟ କରେ। ଏୟାର ପଲ୍ୟୁସନ୍ ଦ୍ୱାରା ସବୁ ଅଲ୍ ଲିଭିଂ ବିଙ୍ଗସ୍ ମାନେ ଜୀବନ୍ତ ଯାହା ଗଛ ବୃକ୍ଷ ଯାହା ସବୁ ଅଛି, ମଣିଷ, ପଶୁ, ପକ୍ଷୀ ସମସ୍ତଙ୍କୁ। Which disease is linked to air pollution? Air pollution ପାଇଁ କେଉଁ ଡିଜିଜ୍ ହୁଏ? ମ୍ୟାଲେରିଆ, ଟ୍ୟୁବରକୁଲୋସିସ୍, ଆଜମା, ଟାଇଫଏଡ୍। ଆଗେ ପ୍ରଥମେ ଏୟାର ପଲ୍ୟୁସନ୍ ଆମର ଲଙ୍ଗସକୁ ଆଫେକ୍ଟ କରେ, ଲଙ୍ଗସ ଜନିତ ରୋଗ ହେଉଛି asthma. Number 9, air pollution increases the risk of. Air pollution ଦ୍ୱାରା ରିସ୍କ ବଢ଼ିଯାଏ କାହାର? ହାର୍ଟ ଡିଜିଜ୍ର, ବୋନ୍ ଫ୍ରାକ୍ଚର, ହାଡ଼ ଭଙ୍ଗାର, ସ୍କିନ୍ କଲର ମାନେ ଚମଡ଼ାର ରଙ୍ଗରେ, ଆଇସାଇଟ୍ ଦୃଷ୍ଟିର, ଦୃଷ୍ଟି ଶକ୍ତିର ଆମର risk. Actually heart disease, air pollution ଦ୍ୱାରା ହାର୍ଟ ଡିଜିଜ୍ ବେଶୀ ବଢ଼ିଯାଏ risk. The quality of air in cities worse because of, ସିଟିରେ, ସିଟି ଅପେକ୍ଷା ସହର, ଏ ସହର ଏବଂ ଗ୍ରାମାଞ୍ଚଳ ବିଷୟରେ ସିଟିରେ ବେଶୀ ଖରାପ, ବାୟୁର ମାନେ ପ୍ରଦୂଷଣଟା ଅଧିକ। କାହିଁକି? ଦି କ୍ୱାଲିଟି କେଉଁଠି? ଫରେଷ୍ଟ ପାଇଁ, ସିଟିରେ ଫରେଷ୍ଟ ଅଛି ବୋଲି ସେଥିପାଇଁ, ନା ଇଣ୍ଡଷ୍ଟ୍ରିଜ୍ ଆଣ୍ଡ ଭେହିକିଲ୍, ସିଟିରେ ବେଶୀ କଳକାରଖାନା ଅଛି ଏବଂ ଗାଡ଼ି ଘୋଡ଼ା, ରିଭର୍ସ ଅଛି, ଏଗ୍ରିକଲଚର ଅଛି। ଆକ୍ଚୁଆଲି ସିଟିରେ ବେଶୀ ଇଣ୍ଡଷ୍ଟ୍ରି ଏବଂ ଭେହିକିଲ୍ ଥିବାରୁ ପ୍ରଦୂଷଣ ବେଶୀ ହୁଏ। Which layer of air protects life on earth? Layer on earth, ପୃଥିବୀ ଆମର ଅଛି, ପୃଥିବୀ ଚାରିପଟେ ସବୁ ବାୟୁମଣ୍ଡଳ ଅଛି, ହେଲା। ସୋ ବାୟୁମଣ୍ଡଳ କେଉଁ ଲେୟର ପ୍ରୋଟେକ୍ଟ କରେ ପୃଥିବୀକୁ ସୂର୍ଯ୍ୟର ଯେଉଁ ଅଲ୍ଟ୍ରାଭାୟୋଲେଟ୍ ରେଜ୍ ଅଛି, ଯେଉଁ ମାନେ କ୍ଷତିକାରକ ଯେଉଁ କିରଣ ଅଛି, ତାକୁ କିଏ ସେ ପ୍ରୋଟେକ୍ଟ କରେ? କେଉଁ layer? Carbon layer, dust layer, ozone layer. Ozone layer ହେଲା ଆମର correct answer. Number 12, damage to the ozone layer results in, ଯଦି ସେଇ ଓଜୋନ ଲେୟାର ଯିଏ ଆମକୁ ସୂର୍ଯ୍ୟର କ୍ଷତିକାରକ ସବୁ ମାନେ ଆଲୋକରୁ ରକ୍ଷା କରୁଛି, ସେଇ ozone layer, damage to the ozone layer, ତାର ଯଦି ଓଜୋନ ଲେୟାରର କ୍ଷତି ହୁଏ, ଡ୍ୟାମେଜ୍ ହେଇଯାଏ, ସେଥିରେ କଣା ହେଇଯାଏ, କ'ଣ ହେବ? ଲେସ୍ ରେନଫଲ୍ ହେବ, କମ୍ ବର୍ଷା ହେବ। More ultraviolet rays, ultraviolet rays, ultraviolet rays ମାନେ ଆମ ଦେହରେ ସବୁ ମାନେ ଅଲ୍ଟ୍ରା ବିଭିନ୍ନ ରେଜ୍ ଦ୍ୱାରା କ୍ୟାନ୍ସର ହେବ, ଚର୍ମ ରୋଗ ହେବ। ଅଲ୍ଟ୍ରାଭାୟୋଲେଟ୍ ରେଜ୍ ଯଦି ଆମର ଓଜୋନ ଲେୟାରରେ କିଛି କ୍ଷତି ଘଟେ, ତାହେଲେ ଆମର ଅଲ୍ଟ୍ରାଭାୟୋଲେଟ୍ ରେଜ୍ ମାନେ ରେଜ୍ଟା ବେଶୀ ଆସିବ ପୃଥିବୀକି। ମୋର୍ ଅକ୍ସିଜେନ୍, ଅଧିକା ଅକ୍ସିଜେନ୍, କ୍ଲିଅର ଏୟାର। ଆକ୍ଚୁଆଲି ଆମର ଅଲ୍ଟ୍ରାଭାୟୋଲେଟ୍ଟା ଅଧିକା ବଢ଼ିଯିବ। ଓଜୋନ ଲେୟାର ଅଲ୍ଟ୍ରାଭାୟୋଲେଟ୍ ରେଜ୍, ସୂର୍ଯ୍ୟର ଅଲ୍ଟ୍ରାଭାୟୋଲେଟ୍ ରେଜ୍କୁ ସେ ବନ୍ଦ କରୁଛି, ପୃଥିବୀକୁ ପକାଇବା ଲାଗି ଦେଉନି, ସେ ସେଥିରେ ସେ ପ୍ରୋଟେକ୍ଟ କରୁଛି। Acid rain is caused by, acid rain କାହିଁକି ହୁଏ? କଜ୍ଡ ବାଇ ପିଓର ରେନ୍ ୱାଟର, ପରିଷ୍କାର ବର୍ଷା ପାଣି, ପଲ୍ୟୁଟେଡ୍ ଏୟାର ମାନେ ପ୍ରଦୂଷିତ ବାୟୁ, ସନଲାଇଟ୍ ସୂର୍ଯ୍ୟାଲୋକ, ସ୍ନୋଫଲ୍ ବରଫ ହେଲା। ପଲ୍ୟୁଟେଡ୍ ଏୟାର ଦ୍ୱାରା ଆମର ରେନଫଲ୍ ହୁଏ, ଆମେ ଜାଣିଛେ। Which of the following is not an effect of air pollution? Air ପଲ୍ୟୁସନର ଏଇଟା ପ୍ରଭାବ ନୁହେଁ। ଗ୍ଲୋବାଲ ୱାର୍ମିଂ ଏୟାର ପଲ୍ୟୁସନ୍ ଦ୍ୱାରା ହୁଏ। କ୍ଲାଇମେଟ୍ ଚେଞ୍ଜ ମାନେ ଗ୍ଲୋବାଲ ୱାର୍ମିଂ ମାନେ ସାରା ପୃଥିବୀ ଉତ୍ତପ୍ତ ହେଇଯାଉଛି। କ୍ଲାଇମେଟ୍ ଚେଞ୍ଜ ମାନେ ପାଗର ପରିବର୍ତ୍ତନ, ଏଇଟା ତା ଦ୍ୱାରା ହେଉଛି। ସେ ପାଇଛେ ନଟ୍ ମାନେ ଏୟାର ପଲ୍ୟୁସନ୍ ଦ୍ୱାରା ହେଉଛି। ଗୁଡ୍ ହେଲ୍ଥ ସ୍ୱାସ୍ଥ୍ୟ, ଭଲ ସ୍ୱାସ୍ଥ୍ୟ, ଏଇଟା ନୁହେଁ। ଏଇଟା ଆକ୍ଚୁଆଲି ମାନେ ଏଇଟା ତାର ଆନ୍ସର୍ ହେଲା ପିଲେ। Which of the following is not an effect of air pollution? Good health is not an effect of air pollution. Air pollution ର ଏଟା ଗୋଟେ ପ୍ରଭାବ ନୁହେଁ, ଗୁଡ୍ ହେଲ୍ଥଟା ନୁହେଁ। ଏସିଡ୍ ରେନ୍ ତାର ତ ପ୍ରଭାବରେ ହୁଏ। Number 15, air pollution affects plants. Air pollution ପ୍ଲାଣ୍ଟସକୁ ମାନେ ଗଛ ବୃକ୍ଷକୁ ବେଶୀ ପ୍ରଭାବିତ କରେ। ଇନକ୍ରିଜିଂ ଗ୍ରୋଥ୍, ତାଙ୍କର ଗ୍ରୋଥରେ ମାନେ କମେଇ ଦିଏ। ଡ୍ୟାମେଜିଂ ଲିଭ୍ସ, ତାଙ୍କ ପତ୍ର ଡ୍ୟାମେଜ୍ କରିଦିଏ। ଇମ୍ପ୍ରୁଭିଂ କଲର୍, ତାଙ୍କର ରଙ୍ଗ କମେଇ ଦିଏ। ଇନକ୍ରିଜିଂ ଫ୍ରୁଟ୍ସ, ତାଙ୍କ ଫଳକୁ ବଢ଼େଇ ଦିଏ। ଆକ୍ଚୁଆଲି ଡ୍ୟାମେଜିଂ ଲିଭ୍ସ ହେଲା, ତାଙ୍କ ଗଛର ସବୁ ପତ୍ର ଗୁଡ଼ାକୁ ସବୁ କ୍ଷତି ପହଞ୍ଚାଏ ଏୟାର ପଲ୍ୟୁସନ୍ ଦ୍ୱାରା। Which human activities, ମଣିଷର କେଉଁ କାମ ପଲ୍ୟୁଟ୍ସ ଦି ଏୟାର ମୋଷ୍ଟ? ମଣିଷର କେଉଁ କାର୍ଯ୍ୟକଳାପ ବାୟୁକୁ ଅଧିକ ପ୍ରଦୂଷଣ କରେ? ରିଡ଼ିଂ, ପଢ଼ିବା ଦ୍ୱାରା ବାୟୁ ପ୍ରଦୂଷଣ ହୁଏ। ପ୍ଲାଣ୍ଟିଂ ଟ୍ରିଜ୍, ଗଛ ଲଗାଇବା ଦ୍ୱାରା ବାୟୁ ପ୍ରଦୂଷଣ ହୁଏ। ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟିଜ୍, ଆମେ ଫ୍ୟାକ୍ଟ୍ରିରୁ ସବୁ ଜିନିଷପତ୍ର, ଫ୍ୟାକ୍ଟ୍ରି ବନେଇବା, ଜିନିଷପତ୍ର ତିଆରି କରିବା, ତା ଦ୍ୱାରା ବାୟୁ ପ୍ରଦୂଷଣ ହୁଏ। ତେଣୁ ଆମର this is the correct answer. Meditation ହେଉଛି ଆମର କ'ଣ? ଯୋଗ, ମେଡିଟେସନ୍ ଯେଉଁଟା କୁହନ୍ତି ଧ୍ୟାନ, ମେଡିଟେସନ୍ ହେଲା ଧ୍ୟାନ। Smog is a mixture of, smog ହେଲା smoke plus fog, smoke plus fog, smoke plus smoke and fog. ଏଇଟା ହେଉଛି କରେକ୍ଟ ଆନ୍ସର୍। ଏଟାକୁ ଆମେ ସିଧା କରିଦେବା। ସ୍ମଗ୍ ହେଲା ତୁମ ବହିରେ ଅଛି ସ୍ମଗ୍।
Smog equal to smoke plus fog. Fog ମାନେ କୁହୁଡ଼ି, ଧୂଆଁ ଏବଂ କୁହୁଡ଼ି ହେଲା, smoke and fog. Number 18, which season worsens air pollution in cities? ସହରମାନଙ୍କରେ କେଉଁ ଋତୁରେ ଅଧିକା ପ୍ରଦୂଷଣ ହୁଏ? ଆକ୍ଚୁଆଲି ୱିଣ୍ଟରରେ ଆମର ହୁଏ। Summer, winter, spring, monsoon. Monsoon ମାନେ ବର୍ଷା, ସ୍ପ୍ରିଙ୍ଗ ବସନ୍ତ, ୱିଣ୍ଟର ଶୀତ, ସମର ହେଉଛି ଗ୍ରୀଷ୍ମ। ୱିଣ୍ଟରରେ ସହରମାନଙ୍କରେ ବେଶୀ ପ୍ରଦୂଷଣ ହୁଏ। Polluted air mainly enters the body through. ଆମର ବଡି ଭିତରକୁ ପ୍ରଦୂଷିତ ବାୟୁ କେଉଁ ମାଧ୍ୟମରେ ପଶେ, କାହା ଦ୍ୱାରା ପଶେ? ସ୍କିନ୍, ଚମଡ଼ା ଦେଇକି, ଆଖି ଦେଇକି, କାନ ଦେଇକି ନା ଲଙ୍ଗସ୍ ଦେଇକି? ଆମର ଯେଉଁ ଫୁସଫୁସ ଅଛି, ଫୁସଫୁସ ଦେଇକି, ଆମର ଆକ୍ଚୁଆଲି ଫୁସଫୁସ ଦେଇକି। Number 20, long term exposure to air pollution may cause. Long term ମାନେ ଅଧିକ ସମୟ ଯଦି ଆମେ ପ୍ରଦୂଷିତ ବାୟୁରେ ରହନ୍ତି ତାହେଲେ କ'ଣ ହେବ? ହାପିନେସ୍, ବହୁତ ଖୁସି ହେବା, ଫିଟନେସ୍, ଆମେ ବହୁତ ଫିଟ୍ ହେଇଯିବା, ସିରିୟସ୍ ଇଲନେସ୍, ଅଧିକା ରୋଗ ଆମର ହେବ, ଇମ୍ୟୁନିଟି, ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ଆକ୍ଚୁଆଲି କ'ଣ ହେବ? Long term exposure to air pollution may cause serious illness. Serious ବହୁତ ଆମେ ଆମର ରୋଗ ବହୁତ ବଢ଼ିଯିବ। Air pollution can reduce, air pollution reduce କରିଦେବ, କମେଇଦେବ କ'ଣ? ଲାଇଫ୍ ଏକ୍ସପେକ୍ଟାନ୍ସି, ମାନେ ଆମେ କେତେ ବର୍ଷ ବଞ୍ଚେଇବା ତାକୁ, ଅଧିକ ବର୍ଷ ବଞ୍ଚେଇବା କି କ'ଣ, ତାକୁ ଲାଇଫ୍ ଏକ୍ସପେକ୍ଟାନ୍ସି କମେଇଦେବ। ଲିଟରାସି ରେଟ୍, ଆମର ଶିକ୍ଷା ରେଟ୍ କମେଇଦେବ। ପପୁଲେସନ୍, ଆମର ଯେଉଁ ଜନ୍ମ ନିୟନ୍ତ୍ରଣ ସେଟାକୁ କମେଇଦେବ। ରେନଫଲ୍ ଓନ୍ଲି ମାନେ ବର୍ଷାକୁ କମେଇଦେବ, ବର୍ଷା ଯେତେ ହେଉଛି କମେଇଦେବ। Actually air pollution can reduce life expectancy. ଆମର ଜୀବନରେ ଆମେ ଯେତେ ଦିନ ବଞ୍ଚିବା ତାଠାରୁ ଆମେ କମ୍ ଦିନ କରିଦେବ ଏୟାର ପଲ୍ୟୁସନ୍ ଦ୍ୱାରା। Which group is most vulnerable to air pollution? ଏଇ ଯେଉଁ ଲୋକମାନଙ୍କ କଥା କୁହାଯାଇଛି ତା ଭିତରୁ ସବୁଠାରୁ ଅଧିକା କେଉଁ ଲୋକମାନଙ୍କର କ୍ଷତି ହୁଏ ଏୟାର ପଲ୍ୟୁସନ୍ ଦ୍ୱାରା, ବାୟୁ ପ୍ରଦୂଷଣ ଦ୍ୱାରା ଏଇ କେଉଁ ଲୋକମାନଙ୍କର କ୍ଷତି ହୁଏ? ଆଥଲେଟ୍ସ, ଖେଳାଳି, ଚିଲଡ୍ରେନ୍ ଆଣ୍ଡ ଏଲ୍ଡରଲି, ପିଲା ଏବଂ ବୁଢ଼ା ଲୋକ, ଟିଚର୍ସ, ଶିକ୍ଷକ, ଫାର୍ମର୍ସ, ଚାଷୀ। ଆକ୍ଚୁଆଲି ଚିଲଡ୍ରେନ୍ ଆଣ୍ଡ ଏଲ୍ଡରଲି ଆମେ ସମସ୍ତେ ଜାଣିଛେ ଏଟା ପିଲେ। Number 23, indoor air pollution is caused by. ଘରେ ଆମେ ଘରର ବାତାବରଣରେ ମାନେ ବାୟୁମଣ୍ଡଳଟା ପ୍ରଦୂଷିତ କାହା ଦ୍ୱାରା ହୁଏ? ରାନ୍ଧିବା ଦ୍ୱାରା, ଆମର କ୍ଲିନ୍ ଫୁଏଲ୍, ଆମର ସଫା ମାନେ ଇଏ ଦ୍ୱାରା, ଜାଳେଣୀ ଦ୍ୱାରା, ଓପେନ୍ ୱିଣ୍ଡୋ, ଖୋଲା ୱିଣ୍ଡୋ ଦ୍ୱାରା ପ୍ରଦୂଷିତ ହୁଏ। ସ୍ମୋକ୍ ଫ୍ରମ୍ କୁକିଂ, କୁକିଂ ଦ୍ୱାରା ଯେଉଁ ସ୍ମୋକ୍ ଆସେ, ରୋଷେଇ କରିବା ଦ୍ୱାରା ଯେଉଁ ସ୍ମୋକ୍ ଆସେ, ଆମେ ଯେଉଁ କାଠ ଜାଳିକି କିମ୍ବା ଅନ୍ୟ କୌଣସି ଜାଳେଣୀ ଜାଳିକି ଯଦି ଆମେ ସେଇ ସ୍ମୋକ୍ ଆସୁଛି, ତା ଦ୍ୱାରା ଏୟାର ପଲ୍ୟୁସନ୍ କଜ୍ ହେଉଛି ଘରେ। ଇନଡୋର୍, ଇନଡୋର୍ ମାନେ ଘର ଭିତରେ, ତାକୁ ସ୍ମୋକ୍ ଫ୍ରମ୍ କୁକିଂ, ରୋଷେଇ ଦ୍ୱାରା ଯେଉଁଟା ଆମର କୁକିଂ କରୁଛେ ତା ଦ୍ୱାରା ଆମର ମାନେ ଯେଉଁ ଧୂଆଁ ବାହାରୁଛି ସେଇଟା ଆମର ଘର ଭିତର ବାୟୁମଣ୍ଡଳକୁ ପ୍ରଦୂଷିତ କରୁଛି। Use of which fuel reduces air pollution? ଏଇ ଯେଉଁ ଫୁଏଲ୍ ଗୁଡ଼ାକ ସବୁ ଅଛି ଚାରିଟା, କେଉଁ ଫୁଏଲ୍ ମାନେ ଜାଳେଣୀ, କେଉଁ ଜାଳେଣୀଟା କମ୍ କରେ, ଏୟାର ପ୍ରଦୂଷଣ କମ୍ କରେ? କୋଲ୍, କୋଇଲା, ଡିଜେଲ, ଫାୟାରଉଡ୍, ଫାୟାରଉଡ୍ ମାନେ କାଠ, CNG, CNG ମାନେ ଆମର ଏଇ ଯେଉଁଟା ଆମେ ଗ୍ୟାସ୍ ଜାଳୁଛେ, କମ୍ପ୍ରେସ୍ ନ୍ୟାଚୁରାଲ୍ ଗ୍ୟାସ୍ ଆମେ ଯେଉଁ ଜାଳୁଛେ, ଆମେ ଗ୍ୟାସ୍ ସିଲିଣ୍ଡରରେ ଯେଉଁ ଜାଳୁଛେ, ତାକୁ ଜାଳିବା ଦ୍ୱାରା ଏୟାର ପଲ୍ୟୁସନ୍ ରିଡ୍ୟୁସ୍ ହେଇଯାଏ, କମିଯାଏ। Air pollution control helps in. Air ପଲ୍ୟୁସନ୍କୁ ଯଦି ଆମେ କଣ୍ଟ୍ରୋଲ କରିବା, କ'ଣ ସେଟା ସାହାଯ୍ୟ କରିବ ଆମକୁ? ଡିଜିଜ୍ ବଢ଼ିଯିବ, ଡିଜିଜ୍ ସ୍ପ୍ରେଡ୍, ଡିଜିଜ୍ ବଢ଼ିଯିବ। ଏନଭିରନମେଣ୍ଟାଲ ପ୍ରୋଟେକ୍ସନ୍, ଆମର ବାତାବରଣର ରକ୍ଷା ହେବ। ଏୟାର ପଲ୍ୟୁସନ୍ ଯଦି ଆମେ କଣ୍ଟ୍ରୋଲ କରିବା, ବାତାବରଣର ରକ୍ଷା ହେବ। This will be the correct answer. ବାତାବରଣର ରକ୍ଷା ହେବ। ଡିଫରେଷ୍ଟେସନ୍, ଡିଫରେଷ୍ଟେସନ୍ ମାନେ ଫରେଷ୍ଟ କମିଯିବ। ନଏଜ୍ ଇନକ୍ରିଜ୍ ମାନେ ଶବ୍ଦ ବଢ଼ିଯିବ। ଆକ୍ଚୁଆଲି ଏୟାର ପଲ୍ୟୁସନ୍ କଣ୍ଟ୍ରୋଲ କଲେ ସେଟା କ'ଣ ହେଲ୍ପ କରେ ନା ଏନଭିରନମେଣ୍ଟାଲ ପ୍ରୋଟେକ୍ସନ୍, ଆମର ଯେଉଁ ବାୟୁମଣ୍ଡଳ ଅଛି, ଆମର ଚାରିପଟରେ ଯେଉଁ ବାୟୁମଣ୍ଡଳ ଅଛି ସେଟାକୁ ଆମର ସେଟା ପ୍ରୋଟେକ୍ଟ କରିବ। Number 26, trees help reduce air pollution. Trees help reduce pollution by, tree, ଗଛ ଗୁଡ଼ିକ ଏୟାର ପଲ୍ୟୁସନକୁ କମେଇ ଦିଅନ୍ତି। କାହା ଦ୍ୱାରା, କେମିତି କମେଇ ଦିଅନ୍ତି ନା ଏୟାର ଭିତରେ ଯେଉଁ କ୍ଷତିକାରକ କାର୍ବନ ଡାଇଅକ୍ସାଇଡ୍ ଥାଏ, ଏୟା ମାନେ ଗଛ ସବୁ ସେ କାର୍ବନ ଡାଇଅକ୍ସାଇଡ଼କୁ ନେଇଯାଆନ୍ତି। ସେମାନେ ତାଙ୍କ ନିଶ୍ୱାସ ପ୍ରଶ୍ୱାସରେ ସେମାନେ ଯେଉଁ ତାଙ୍କ ଖାଦ୍ୟ ତିଆରି କରିବା ଲାଗି ସେମାନେ କାର୍ବନ ଡାଇଅକ୍ସାଇଡ଼ ନେଇଯାଆନ୍ତି। ତେଣୁ କାର୍ବନ ଡାଇଅକ୍ସାଇଡ଼ ସେ ନେଇଯିବା ଦ୍ୱାରା ଆମକୁ ଟ୍ରିଜ୍ ହେଲ୍ପ ରିଡ୍ୟୁସ୍ ପଲ୍ୟୁସନ୍ ହେଲା। ଟ୍ରିଜ୍ ସାହାଯ୍ୟ କରନ୍ତି ପ୍ରଦୂଷଣର ମାତ୍ରା କମେଇବା ଲାଗି ହେଲା। ଦି ଅଥର, ଆମର ଯେ ଲେଖକ, the author wants people to, ଲୋକମାନଙ୍କୁ କ'ଣ କରିବା ଲାଗି ସେ ଚାହିଁଛନ୍ତି? ଇଗ୍ନୋର ପଲ୍ୟୁସନ୍, ପଲ୍ୟୁସନ୍କୁ ବେଖାତିର କରିବାକୁ, ଡିପେଣ୍ଡ ଅନ୍ ଇଣ୍ଡଷ୍ଟ୍ରିଜ୍, କଳକାରଖାନା ଉପରେ ନିର୍ଭର କରିବାକୁ, ବିକମ୍ ଆୱାର ଆଣ୍ଡ ଆକ୍ଟ, ସଚେତନ ହେବା ଲାଗି ଏବଂ ସେଇଭଳି କାମ କରିବା ଲାଗି। Actually this will be the answer. ସଚେତନ ହେବା ଲାଗି ଲେଖକ ଆମକୁ କହିଛନ୍ତି। ମୁଭ୍ ଟୁ ସିଟି, ସହରକୁ ପଳେଇ ଯିବା ଲାଗି। ଆକ୍ଚୁଆଲି ଆମର become aware and act. Number 28, which word means danger? Danger ଆ ଭିତରୁ କିଏ? Menace, benefit, advantage, comfort. Comfort ମାନେ ଆରାମ, ଆଡଭାଣ୍ଟେଜ ମାନେ ସୁବିଧା, ବେନିଫିଟ୍ ମାନେ ଲାଭ, ମେନାସ୍ ମାନେ ଡେଞ୍ଜର, ଭୟ। ଆକ୍ଚୁଆଲି ମେନାସର which ଏଇ ୱାର୍ଡଟା ହେଉଛି ଡେଞ୍ଜର ମାନେ। Which of these is a preventive measure? Prevent କରିହେବ ମାନେ ଏୟାର ପ୍ରଦୂଷଣ ହେବ ନାହିଁ, ପ୍ରିଭେଣ୍ଟ କରିହେବ ମାନେ ବାରଣ କରିପାରିବା, ପ୍ରିଭେଣ୍ଟ ମାନେ ବାରଣ କରିପାରିବା। କେଉଁ ମେଜର ନା କଟିଂ ଟ୍ରିଜ୍, ଆମେ ଗଛ କାଟିଦେଲେ ସେଟା ପ୍ରଦୂଷଣ କମିଯିବ। ୟୁଜିଂ ପବ୍ଲିକ୍ ଟ୍ରାନ୍ସପୋର୍ଟ, ଆମେ ସମସ୍ତେ ଗାଡ଼ି ନେଇକି ଯିବା ଆସିବା କରୁଛେ, ସମସ୍ତଙ୍କର ଗୋଟେ ଗୋଟେ ଗାଡ଼ି। ଆମେ ଯଦି ସମସ୍ତେ ଗାଡ଼ି ବ୍ୟବହାର ନ କରିକି ପବ୍ଲିକ୍ ଟ୍ରାନ୍ସପୋର୍ଟ ବସ୍ରେ ଯିବା ଆସିବା କରିବା, ତାହେଲେ ଏଇଟା ଗୋଟେ ପ୍ରିଭେଣ୍ଟିଭ୍ ମେଜର, ଆମର ବେଶୀ ଆଉ ପ୍ରଦୂଷଣ ହେବନି, କମ୍ ଗାଡ଼ି ଚାଲିବ, ତେଣୁ ପ୍ରଦୂଷଣ କମ୍ ହେବ। ଏଇଟା ଗୋଟେ ପ୍ରିଭେଣ୍ଟିଭ୍ ମେଜର୍ସ। ତେଣୁ ଆମର ଏଇଟା ହେଲା correct answer. Air pollution mainly spreads through, air pollution କାହା ମାଧ୍ୟମରେ ସ୍ପ୍ରେଡ୍ କରେ, କାହା ମାଧ୍ୟମରେ ଯାଏ? ୱାଟର ପାଣି ଦ୍ୱାରା, ସଏଲ୍ ମାଟି ଦ୍ୱାରା, ଏୟାର ବାୟୁ ଦ୍ୱାରା, ଫୁଡ୍ ଖାଦ୍ୟ ଦ୍ୱାରା। ଆକ୍ଚୁଆଲି ଆମର ଏୟାରରେ ସେଟା ପ୍ରଦୂଷଣ ହୁଏ। ଏୟାରରୁ ବାୟୁମଣ୍ଡଳଟା ଏଠୁ ପବନରେ ଅନ୍ୟ ଆଡ଼କୁ ଚାଲିଯାଏ, ଖରାପ ବାୟୁ ଅନ୍ୟ ଆଡ଼କୁ ଚାଲିଯାଏ, ହଜାର ହଜାର ମାଇଲ ବି ଦୂରକୁ ଚାଲିଯାଏ, ଆମର ବହିରେ ଅଛି। Polluted air affects visibility due to, polluted air ଯେଉଁ ପ୍ରଦୂଷିତ ବାୟୁ ଆମର ଭିଜିବିଲିଟି ମାନେ ଦେଖିବା, ଆମେ କେତେ ଦୂର ଦେଖିପାରୁଛେ। ସାଧାରଣ ଭାବେ ଆମେ ମନେକର 100 ମିଟର ଦେଖିପାରୁଛେ, କିନ୍ତୁ ଏୟାର ଯଦି ପଲ୍ୟୁଟେଡ୍ ହେଇଯାଇଥିବ ତାହେଲେ ଆମେ କମ୍ ବାଟ ଦେଖିପାରିବା। କାହିଁକି ନା କ୍ଲାଉଡ଼ଙ୍କ ଦ୍ୱାରା, ମାନେ ବର୍ଷା ଦ୍ୱାରା। ସ୍ମଗ୍, ସ୍ମଗ୍ ମାନେ କ'ଣ ପିଲେ? ସ୍ମୋକ୍ ଆଣ୍ଡ ଫଗ୍ ଆମେ ଆଲୋଚନା କରିଦେଲେ, ଧୂଆଁ ହେଇଥିବ ଏବଂ କୁହୁଡ଼ି ହେଇଥିବ, ଆମର ଭିଜିବିଲିଟି କମିଯିବ ହେଲା। ତାପରେ ରେନ୍, ଫଗ୍ ଓନ୍ଲି, କେବଳ ଫଗ୍ ଓନ୍ଲି, ରେନ୍। ସ୍ମଗ୍ ମାନେ smoke and fog. Number 32, which gas causes suffocation? କେଉଁ ଗ୍ୟାସ୍ ଦ୍ୱାରା ଆମର ସଫୋକେସନ୍, ସଫୋକେସନ୍ ଆମେ ନିଶ୍ୱାସ ନେବାରେ କଷ୍ଟ ହୁଏ, ସଫୋକେସନ୍ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୁଏ, କେଉଁ ଗ୍ୟାସ୍ କରେ? Carbon monoxide, oxygen, hydrogen and helium. Carbon monoxide, actually carbon monoxide ବୋଲି ଗୋଟେ ଗ୍ୟାସ୍ ଅଛି, ସେ ଗ୍ୟାସ୍ ଦ୍ୱାରା ମାନେ ସେ କେମିତି ବାହାରେ? ଆମର ଗାଡ଼ି ଯେଉଁ ଏକ୍ଜଷ୍ଟ ପାଇପ୍ରୁ ଯେଉଁ ଧୂଆଁ ବାହାରେ ସେଇଥିରେ କାର୍ବନ ଡାଇଅକ୍ସାଇଡ଼ ଥାଏ, ସେଇ କାର୍ବନ ଡାଇଅକ୍ସାଇଡ଼ ଆମକୁ ସଫୋକେସନ୍ କରେ, ଅଣନିଶ୍ୱାସୀ କରି ପକାଏ ହେଲା। Air pollution is a threat to, air pollution ଏକ ଭୟ କାହା ପାଇଁ? ହ୍ୟୁମାନ୍ ଓନ୍ଲି, ମଣିଷଙ୍କୁ, କେବଳ ମଣିଷକୁ, ଆନିମଲ୍ସ କେବଳ ପଶୁମାନଙ୍କୁ, ପ୍ଲାଣ୍ଟସ୍ ଓନ୍ଲି ଗଛମାନଙ୍କୁ, ଅଲ୍ ଫର୍ମସ୍ ଲାଇଫ୍ ସବୁ ପ୍ରକାର ଜୀବନ୍ତ ବସ୍ତୁ ପାଇଁ କ୍ଷତିକାରକ, all forms. Industry should use, industries ମାନେ କଳକାରଖାନା ମାନେ କ'ଣ କରିବା ଉଚିତ? ଏ ଯେଉଁ ଏୟାର ପଲ୍ୟୁସନକୁ କଣ୍ଟ୍ରୋଲ କରିବା ଲାଗି କ'ଣ କରିବା ଉଚିତ? ଓଲ୍ଡ ମେସିନ୍, ପୁରୁଣା ମେସିନ୍ ବ୍ୟବହାର କରିବା ଉଚିତ। ନୋ ମେସିନ୍, ଆଦୌ ବ୍ୟବହାର କରିବେନି ମେସିନ୍। ଆରେ ମେସିନ୍ ବ୍ୟବହାର ନ କଲେ କେମିତି ଆମର ଫ୍ୟାକ୍ଟ୍ରି ଚାଲିବ? ପଲ୍ୟୁସନ୍ କଣ୍ଟ୍ରୋଲ ଡିଭାଇସେସ୍, ପଲ୍ୟୁସନକୁ କେମିତି କଣ୍ଟ୍ରୋଲ କରାଯାଇପାରିବ ସେମିତି ପରି ଡିଭାଇସ୍, ଯନ୍ତ୍ରପାତି। ଯେଉଁ ଫ୍ୟାକ୍ଟ୍ରି ବିନା ପଲ୍ୟୁସନ୍ କଣ୍ଟ୍ରୋଲ ଡିଭାଇସେସ୍ରେ ଚାଲୁଛି ସେ ଫ୍ୟାକ୍ଟ୍ରିକୁ କୁହାଯିବ ତୁମେ ପଲ୍ୟୁସନ୍ କେମିତି କମିବ ସେଇଭଳିଆ ତୁମେ ଯନ୍ତ୍ର ଲଗାଅ। ତେଣୁ ପଲ୍ୟୁସନ୍ କଣ୍ଟ୍ରୋଲ ଡିଭାଇସ୍ ମାନେ ଯନ୍ତ୍ରପାତି ଲଗାଇବା। ସ୍ମୋକ୍ ପାଇପ୍ସ ଓନ୍ଲି ମାନେ ସ୍ମୋକ୍ ପାଇପ୍ ମାନେ ଆକାଶକୁ ଯେଉଁ ଚିମ୍ନିରେ ଯେଉଁ ପାଇପ୍ ଯାଇଥିବ। ଆକ୍ଚୁଆଲି ପଲ୍ୟୁସନ୍ କଣ୍ଟ୍ରୋଲ ଡିଭାଇସେସ୍ କରିବାକୁ ଇଣ୍ଡଷ୍ଟ୍ରି should use ହେଲା, should industry ମାନେ ଗୁଡ଼ିକ ଏ pollution control device, pollution control କରିବା ଲାଗି ଯେଉଁ ଯନ୍ତ୍ରପାତି ତାକୁ ବ୍ୟବହାର କରିବା ଉଚିତ। Number 35, Air pollution leads to, air pollution ଦ୍ୱାରା କ'ଣ ହୁଏ? ହେଲ୍ଦି ଏନଭିରନମେଣ୍ଟ, ଆମ ମାନେ ସ୍ୱାସ୍ଥ୍ୟଦାୟକ ବାୟୁ, ମାନେ ବାୟୁମଣ୍ଡଳ ଆମର ହୁଏ। ଏନଭିରନମେଣ୍ଟାଲ ଇମ୍ବାଲାନ୍ସ, ଏନଭିରନମେଣ୍ଟାଲ ମାନେ ଆମ ଚାରିପାଖେ ଯେଉଁ ଏନଭିରନମେଣ୍ଟ ଅଛି, ଯେଉଁ ବାୟୁମଣ୍ଡଳ ସବୁ ଯେଉଁ ଅଛି, ଯେଉଁ ତାର ଇମ୍ବାଲାନ୍ସ। ଇମ୍ବାଲାନ୍ସ କରିଲେ ବାଲାନ୍ସ, ବାଲାନ୍ସ ଇମ୍ବାଲାନ୍ସ, ତାର ଆଣ୍ଟୋନିମ୍ ହେଲା ଇମ୍ବାଲାନ୍ସ। ଇମ୍ବାଲାନ୍ସ କଥା ମନେକର ଆମର ଏୟାରରେ 78% ନାଇଟ୍ରୋଜେନ୍ ଅଛି, ଅକ୍ସିଜେନ୍ ମାନେ 20% ମନେକର ଅଛି। କିନ୍ତୁ ଏୟାର ପଲ୍ୟୁସନ୍ ଦ୍ୱାରା କ'ଣ ହେବ? ତାର ବାଲାନ୍ସ ସବୁ କମିଯିବ, ନାଇଟ୍ରୋଜେନ୍ ବଢ଼ିଯିବ, ଅକ୍ସିଜେନ୍ କମିଯିବ, କାର୍ବନ ମନୋକ୍ସାଇଡ୍ ବଢ଼ିଯିବ, ଇମ୍ବାଲାନ୍ସ, ସେଟା ଇମ୍ବାଲାନ୍ସ ହୁଏ। ତାହେଲେ air pollution leads to environmental imbalance, ଏଇଟା ହେବ। ହେଲା ପିଲେ, ଆମର ବାହାରିଲେ କ'ଣ କାର୍ବନ ମନୋକ୍ସାଇଡ୍ ହେଇଯିବ ପିଲେ, କାର୍ବନ ମନୋକ୍ସାଇଡ୍ ବେଶୀ ବାହାରିଯିବ। ତେଣୁ କାର୍ବନ ମାନେ ପ୍ରଦୂଷଣ ଦ୍ୱାରା ଗାଡ଼ି ଘୋଡ଼ାରୁ ଯେଉଁ ଧୂଆଁ ବାହାରୁଛି ଗାଡ଼ିରୁ, ତା ଦ୍ୱାରା କାର୍ବନ ମନୋକ୍ସାଇଡ୍ ବେଶୀ ବଢ଼ିଯିବ, ତେଣୁ ଇମ୍ବାଲାନ୍ସ ହେବ। ମାନେ ଇମ୍ବାଲାନ୍ସ ଅର୍ଥ ତାର ମାତ୍ରା, ଅକ୍ସିଜେନର ମାତ୍ରା କମିଯିବ, କାର୍ବନ ମନୋକ୍ସାଇଡ୍ ବଢ଼ିଯିବ। ତେଣୁ this is the correct answer. Which is a renewable solution? Renewable solution କୋଉଟା? ଏଇ ଯେଉଁ ଦିଆଯାଇଛି ଚାରିଟା, ତା ଭିତରୁ ରିନ୍ୟୁଏବଲ୍ ମାନେ ପୁଣି ମୁଁ ଆକୁ ପୁନଃ ୟୁଜ୍ କରିପାରିବା, ପୁଣି ଆଉ ଥରେ। ମନେକର କୋଇଲା ଆମେ ଜାଳିଲେ, ସେ ଆଉ କୋଇଲା ହେଇକି ରହିବ କି? ସେଟା ପାଉଁଶ ହେଇଯିବ। ପେଟ୍ରୋଲ ଆମେ ଜାଳୁଛନ୍ତି, ପେଟ୍ରୋଲ ଆମେ ଗାଡ଼ି ଚଲାଉଛନ୍ତି, ପେଟ୍ରୋଲ ଦେଲା, ଆଉ ପେଟ୍ରୋଲ ପାଉଛେ କି? ସେ ଉଡ଼ି ଯାଉଛି। କିନ୍ତୁ ରିନ୍ୟୁଏବଲ୍ ସବୁବେଳେ ଆସୁଥିବ, କୋଉଟା ସେଟା? Coal, petrol, solar energy, diesel. କୋଇଲା, ପେଟ୍ରୋଲ, ଡିଜେଲ, ସୋଲାର ଏନର୍ଜି ହେଉଛି ଆମର ରିନ୍ୟୁଏବଲ୍, ମାନେ ପୁଣି ଆଉ ଥରେ ଆସୁଥିବ, ରିନ୍ୟୁଏବଲ୍, ଆଉ ଥରେ ପୁଣି ନୂତନ ହେଇକି ସୋଲାର ଏନର୍ଜି ଆମେ ସବୁବେଳେ ପାଆନ୍ତି। ହେଲା ପିଲେ। Public awareness is important to, public awareness ମାନେ ସମସ୍ତ ଲୋକମାନଙ୍କର ସଚେତନତା ର ଆବଶ୍ୟକତା ମାନେ ଜରୁରୀ। କ'ଣ ପାଇଁ? ଇନକ୍ରିଜ୍ ପଲ୍ୟୁସନ୍, ମାନେ ଆମେ ଯେଉଁ ପଲ୍ୟୁସନକୁ, ପ୍ରଦୂଷଣକୁ ବଢ଼େଇବା ଲାଗି, କଣ୍ଟ୍ରୋଲ ପଲ୍ୟୁସନ୍ ହେଲା। Public awareness is important to control pollution ହେଲା। ପଲ୍ୟୁସନକୁ କଣ୍ଟ୍ରୋଲ କରିବା ଲାଗି ଆମର ପବ୍ଲିକ ଆୱାରନେସ୍ ମାନେ ଲୋକମାନଙ୍କର ସଚେତନତା ଜରୁରୀ। କ'ଣ ପାଇଁ ନା control pollution. Number 38, which transport system reduces pollution? କୋଉ ଟ୍ରାନ୍ସପୋର୍ଟ ସିଷ୍ଟମ କାହା ଦ୍ୱାରା ଯିବା ଆସିବା କଲେ ପଲ୍ୟୁସନ୍ ରିଡ୍ୟୁସ୍ କରିଯାଏ, କମିଯାଏ? ପ୍ରାଇଭେଟ୍ କାର୍ସ, ନିଜର ଆମର କାର୍, ବାଇସାଇକେଲ, ବାଇସାଇକେଲ ଦ୍ୱାରା, ଓଲ୍ଡ ବସେସ୍, ପୁରୁଣା ବସ୍, ଟ୍ରକ୍ରେ ଆମେ ଯଦି ଯିବା ଆସିବା କରିବା, ମାନେ ଯିବା ଆସିବା ହଉ, ଜିନିଷପତ୍ର ନେବା ଆଣିବା କରିବା ହଉ। Which transport system reduces pollution? ପଲ୍ୟୁସନକୁ କମେଇ ଦିଏ। ଆକ୍ଚୁଆଲି ଆମେ ସାଇକେଲରେ ଯଦି ଯିବା ଆସିବା କରିବା, ତାହେଲେ ଆମେ ପ୍ରଦୂଷଣ କମିଯିବ। ନା ତେଲ ଜଳୁଛି, ନା କୋଇଲା ଜଳୁଛି, କିଛି ନା ପ୍ରଦୂଷଣ ହେବାର ପ୍ରଶ୍ନ ନାହିଁ। Number 39, air pollution is a problem of, air pollution problem କାହାର ପ୍ରୋବ୍ଲେମ୍? ଭିଲେଜ ଓନ୍ଲି, କେବଳ ଗାଁ ପାଇଁ, ସିଟିଜ୍ ଓନ୍ଲି, କେବଳ ସହର ପାଇଁ, ଡେଭଲପଡ ନେସନ୍ସ ଓନ୍ଲି, ମାନେ ଉନ୍ନତ ଦେଶମାନଙ୍କର, ଦି ହୋଲ୍ ୱାର୍ଲଡ, ସାରା ପୃଥିବୀ, ସାରା ପୃଥିବୀର ହେଲା, ସାରା ପୃଥିବୀର ପ୍ରୋବ୍ଲେମ୍ ହେଉଛି air pollution. The tone of the lesson is, lesson କେଉଁ ସମ୍ବନ୍ଧରେ କଥା କହିଛି? ଆମର ଏଇ ଯେଉଁ ଏୟାର ପଲ୍ୟୁସନ୍ ହିଡେନ୍ ମେନାନ୍ସ ଯେଉଁ ଲେସନ୍, ତାର ଟୋନ୍ କ'ଣ, ମାନେ ତାର ସେ କେଉଁ ସ୍ୱର, ମାନେ କ'ଣ କଥା, କେଉଁ ବାର୍ତ୍ତା ସେ ଦେଉଛି? ହ୍ୟୁମରସ୍, ଆନନ୍ଦଦାୟକ, ଏଣ୍ଟରଟେନିଂ, ଇଏ ବି ଆନନ୍ଦଦାୟକ। ହ୍ୟୁମରସ୍ ମାନେ ମଜାଳିଆ, ଇଏ ଆନନ୍ଦଦାୟକ, entertaining. Warning and informative, warning ମାନେ ସଚେତନ କରିଦେଉଛି ଏବଂ ଇନଫର୍ମେଟିଭ୍ ମାନେ ତୁମକୁ ମାନେ ଜଣେଇ ଦେଉଛି, ଇନଫର୍ମ କରୁଛି, ଜଣେଇ ଦେଉଛି। Actually the tone of the lesson is warning. Warning against କ'ଣ? Warning against air pollution. Information ଦେଉଛି କାହା କାହା ଦ୍ୱାରା ଆମର ସବୁ ଏୟାର ପ୍ରଦୂଷଣ ହେଉଛି, କେମିତି ଆମେ ଏୟାର ପ୍ରଦୂଷଣକୁ କମେଇ ପାରିବା, ହେଲା। ସେଟା ହେଉଛି ଆକ୍ଚୁଆଲି ନମ୍ବର ଆମର ଏଟା ସି ହେଉଛି correct answer. 41, polluted air reduces, polluted air reduce କରିଦିଏ, କମେଇ ଦିଆଯାଏ। ପଲ୍ୟୁଟେଡ୍ ଏୟାର ମାନେ ପ୍ରଦୂଷିତ ବାୟୁ ଆମର କମେଇ ଦିଏ। କ'ଣ କମେଇ ଦିଏ? ଇମ୍ୟୁନିଟି। ଆମର ଇମ୍ୟୁନିଟି ହେଉଛି ରୋଗ ପ୍ରତିରୋଧକ ଶକ୍ତି, immunity. Actually air pollution reduces immunity. ଆମର ସିଧା ଏଟାକୁ କରିଦେବା ଇମ୍ୟୁନିଟି। ଏଗୁଡ଼ାକ ସଏଲ୍ କ୍ୱାଲିଟି, ମାନେ ମାଟିର କେମିତି କ୍ୱାଲିଟି ହେବ, ମାଟିର ୱାଟର ପ୍ୟୁରିଟି, ପାଣିର ମାନେ ପାଣି କେତେ ପିଓର ହେବ, ରେନଫଲ୍କୁ ରିଡ୍ୟୁସ୍ କରିଦିଏ।
ଆକ୍ଚୁଆଲି ଇମ୍ୟୁନିଟିକୁ କମେଇ ଦିଏ। ପଲ୍ୟୁଟେଡ୍ ଏଗୁଡ଼ାକ ସବୁ ଯାହା ଯେମିତି କରେ, କିନ୍ତୁ ଇମ୍ୟୁନିଟିକୁ ସବୁଠାରୁ କମେଇ ଦିଏ ଅଧିକା। ପଲ୍ୟୁଟେଡ୍ ଏୟାର, ପ୍ରଦୂଷିତ ବାୟୁ ଆମର ଇମ୍ୟୁନିଟି କି ରୋଗ ଲୋକ ମାନେ ରୋଗ ପ୍ରତିରୋଧ ଶକ୍ତିକୁ ରିଡ୍ୟୁସ୍ କରିଦିଏ, କମେଇ ଦିଏ। Which practice increases air pollution? କେଉଁ ପ୍ରକାର କାମ ଆମେ କଲେ, କେଉଁ ପ୍ରକାର ଅଭ୍ୟାସ ଆମେ କଲେ ଆମ ମାନେ ଏୟାର ପଲ୍ୟୁସନଟା ବଢ଼ିଯିବ? ଯଦି ଆମେ କାର୍ ପୁଲିଂ କରିବା, ଟ୍ରି ପ୍ଲାଣ୍ଟେସନ୍, ଗଛ ଲଗେଇବା, ବର୍ଣ୍ଣିଂ ଗାର୍ବେଜ୍, ଜାଳିବା ସବୁ, ମାନେ ଗାର୍ବେଜ୍ ମାନେ ଜିନିଷପତ୍ର ସବୁ ପଡ଼ିଛି, ତାକୁ ସବୁବେଳେ ଜାଳିବା, ସବୁ ମାନେ ଅଦରକାରୀ ଜିନିଷକୁ ଜାଳିବା, ସାଇକ୍ଲିଂ କରିବା। ଆକ୍ଚୁଆଲି which practice increase କରେ, କେଉଁ ପ୍ରକାର ଅଭ୍ୟାସ ଏୟାର ପଲ୍ୟୁସନକୁ ଇନକ୍ରିଜ୍ କରିଦେଲେ? ଆକ୍ଚୁଆଲି ବର୍ଣ୍ଣିଂ ଦି ଗାର୍ବେଜ୍। ଆମେ ଯେଉଁ ଗାର୍ବେଜକୁ ବର୍ଣ୍ଣିଂ କରିବା, ଯେଉଁ ଅଳିଆ ଜିନିଷପତ୍ର ଅଛି ତାକୁ ସବୁବେଳେ ଜାଳିବା, ଧୂଆଁ ହେବ, ଧୂଆଁ ଦ୍ୱାରା ବାୟୁ ପ୍ରଦୂଷିତ ହେବ। Number 43, air pollution affects climates by causing, କ୍ଲାଇମେଟ୍ସକୁ ପ୍ରଦୂଷିତ କରେ କ'ଣ କରିକି? ବାଇ ସ୍ନୋଫଲ୍, ବେଶୀ ବରଫ ପଡ଼େ, ଗ୍ଲୋବାଲ ୱାର୍ମିଂ, ଗ୍ଲୋବାଲ ୱାର୍ମିଂ ବାୟୁକୁ ଗ୍ଲୋବାଲ ୱାର୍ମିଂ ମାନେ ସାରା ପୃଥିବୀ ଗରମ ହେଇଯାଉଛି, ଗ୍ଲୋବାଲ ୱାର୍ମିଂ ଆମର। This is the earthquake ହେଲା ଭୂମିକମ୍ପ, ଫ୍ଲଡ୍ସ ଓନ୍ଲି ମାନେ ବନ୍ୟା। Actually global warming, air pollution affects climates by causing global warming. Clean air is essential for, clean air କ'ଣ ପାଇଁ ଦରକାର? କ୍ଲିନ୍ ଏୟାର ଏସେନ୍ସିଆଲ ଦରକାର ସର୍ଭାଇଭାଲ, ବଞ୍ଚିବା ପାଇଁ, ଲକ୍ଜୁରୀ, ବହୁତ ଆରାମରେ, ବହୁତ ଲକ୍ଜୁରୀ, ବହୁତ ବେଶୀ ଏକଦମ ବଡ଼ ଲୋକିଆପଣ, ଫ୍ୟାସନ୍ ମାନେ ବିଭିନ୍ନ ପ୍ରକାର ଫ୍ୟାସନ୍ କରିବା ଆମେ, ବିଜିନେସ୍ ଆମର ବ୍ୟବସାୟ। ଆକ୍ଚୁଆଲି ସର୍ଭାଇଭାଲ ହେଉଛି ବଞ୍ଚିବା ପାଇଁ ହେଲା। Clean air is essential for survival. Number 45, the lesson highlights the need for, A lesson ଦ୍ୱାରା କ'ଣ ଆବଶ୍ୟକତା, ଲେସନ୍ ଆମକୁ କ'ଣ ଶିଖାଉଛି? ନିଡ୍ ଫର୍, ଆବଶ୍ୟକତା କ'ଣ ପାଇଁ? ଲେସନ୍ ଦ୍ୱାରା ଆମେ କ'ଣ ଦେଖୁଛେ? ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ଓନ୍ଲି। ଲେସନ୍ କହୁଛି ଆମକୁ ଯେ ଆମର ଶିଳ୍ପର ଉନ୍ନତି ହେବ, ଏନଭିରନମେଣ୍ଟାଲ ରେସ୍ପନ୍ସିବିଲିଟି, ଆମର ବାୟୁମଣ୍ଡଳ ପାଇଁ ଆମର ଦାୟିତ୍ୱ, ସିଟି ଏକ୍ସପାନ୍ସନ୍, ସହରର ଏକ୍ସପାନ୍ସନ୍, ପପୁଲେସନ୍ ଗ୍ରୋଥ, ଲୋକ ସଂଖ୍ୟା ବୃଦ୍ଧି। ଆକ୍ଚୁଆଲି ଏନଭିରନମେଣ୍ଟାଲ ରେସ୍ପନ୍ସିବିଲିଟି, ଆମର ବାୟୁମଣ୍ଡଳର ମାନେ ବାୟୁମଣ୍ଡଳର ଭଲ କି ମନ୍ଦ ତାର ଦାୟିତ୍ୱ ଆମକୁ ନେବା ଲାଗି ପଡ଼ିବ। Number 46, which word means not seen easily? Not seen easily, ସହଜରେ ଦେଖାଯାଏ ନାହିଁ ମାନେ କ'ଣ ଅଛି? Clear, hidden, bright, loud. ଆମର ହିଡେନ୍ ମାନେ କ'ଣ? ଲୁଚି ଛପିକି ରହିବା। ହିଡେନ୍ ମାନେ ଲୁକାୟିତ ହେଲା। Not seen easily, not seen easily ମାନେ ସହଜରେ ଯେଉଁଟା ଦେଖି ହୁଏ ନାହିଁ ତାକୁ ହିଡେନ୍ ତାର। Which word means not seen easily? Hidden. The best long term solution is, ମାନେ ସୁଦୂର ପ୍ରସାରୀ ସଲ୍ୟୁସନ୍, ଆମେ ମାନେ ଦୀର୍ଘସ୍ଥାୟୀ ସଲ୍ୟୁସନ୍, ଯେଉଁ ଏୟାର ପଲ୍ୟୁସନ୍ ହେଉଛି ଆମେ ଦୀର୍ଘସ୍ଥାୟୀ ସଲ୍ୟୁସନ୍ ତାର କେମିତି ତାର ମାନେ ଏୟାର ପଲ୍ୟୁସନ୍ ହେବନି, ଦୀର୍ଘସ୍ଥାୟୀ ସଲ୍ୟୁସନ୍ କ'ଣ? ତ ସେଥିପାଇଁ ଇଗ୍ନୋରିଂ ଦି ଇସ୍ୟୁ, ସେ କଥାକୁ ଛାଡ଼ିଦିଅ, ଇଗ୍ନୋର କରିଦିଅ, ବେଖାତିର କର। ଆୱାରନେସ୍ ଆଣ୍ଡ ଆକ୍ସନ୍, ସଚେତନ ହେବା ଏବଂ ତାର ଆକ୍ସନ୍ ବି ନେବା, ସଚେତନତା, ସଚେତନ ହେବା, ଆୱାରନେସ୍ ଆଣ୍ଡ ଆକ୍ସନ୍, ଏବଂ ସେଥିପାଇଁ କିଛି କାମ କରିବା, ମାନେ କ'ଣ କଲେ ସେଇଟା ବାୟୁମଣ୍ଡଳ ଆମର ମାନେ ସଫା ରହିବ। ମୋର୍ ଭେହିକିଲ୍, ଅଧିକା ଗାଡ଼ି କିଣିକି ଚଲେଇବା, ମୋର୍ ଫ୍ୟାକ୍ଟ୍ରିଜ୍, ମୋର୍ ଅଧିକା ଫ୍ୟାକ୍ଟ୍ରି ତିଆରି କରିବା। Actually the best long term solution is, air ପ୍ରଦୂଷଣ ଯେମିତି ନ ହେବ, ସଲ୍ୟୁସନ୍ ଆମର କ'ଣ ପିଲେ ନା awareness and action. Number 48, air pollution mostly results from, air pollution ମୁଖ୍ୟତଃ କେଉଁଥିପାଇଁ ହୁଏ? Air pollution mostly result, mostly ମୁଖ୍ୟତଃ କେଉଁ କାହାର ଫଳାଫଳ? ନେଚୁରାଲ କଜେସ୍ ଶୁଣି, ଏମିତି ପ୍ରକୃତିଗତ କାରଣରୁ, ହ୍ୟୁମାନ୍ ଆକ୍ଟିଭିଟିଜ୍, ମଣିଷର କାର୍ଯ୍ୟକଳାପ ଯୋଗୁଁ, ରେନଫଲ୍ ବର୍ଷା ପାଇଁ, ରିଭର୍ସ ନଦୀ ପାଇଁ। ଆକ୍ଚୁଆଲି ମଣିଷର କାର୍ଯ୍ୟକଳାପ ପାଇଁ ଆମର ପଲ୍ୟୁସନ୍ ରେଜଲ୍ଟ କରେ। ହେଲା ପିଲେ? Which of these improves air quality? ଏଇ ଯେଉଁ ଚାରିଟା କାରଣ ଅଛି ତା ଭିତରୁ ଏୟାର କ୍ୱାଲିଟି ଯେଉଁ ମାନେ ବାୟୁମଣ୍ଡଳର କ୍ୱାଲିଟିକୁ ବୃଦ୍ଧି କରେ, କ୍ୱାଲିଟି ଭଲ କରେ କେଉଁଟା? କଟିଂ ଫରେଷ୍ଟ, ଆମେ ଜଙ୍ଗଲକୁ କାଟିଦେଲେ ଏୟାର କ୍ୱାଲିଟି ବଢ଼ିଯିବ। ୟୁଜିଂ ଫିଲ୍ଟର୍ସ, ଆମେ ଫିଲ୍ଟର୍ସ ୟୁଜ୍ କରିବା, ଆମେ ଗାଡ଼ିମାନଙ୍କରେ ସବୁ ଫିଲ୍ଟର ୟୁଜ୍ କରିବା, ଯେଉଁ ପ୍ରଦୂଷଣ ଆସୁଛି ସେସବୁ ତା ଭିତରେ ଗାଡ଼ି ଭିତରେ ରହିଯିବ, ଯେଉଁ ଧୂଆଁ ବାହାରିବ ସେଟା ଆମର କ୍ଷତିକାରକ ହେଇନଥିବ, ହେଲା। ବର୍ଣ୍ଣିଂ ଫୁଏଲ୍, ଜାଳେଣୀ ମାନେ ଜାଳିକି, ସ୍ମୋକିଂ, ସିଗାରେଟ୍ ଖାଇକି। Actually, which of these improves air quality? ନା ୟୁଜିଂ ଫିଲ୍ଟର୍ସ। ଆମେ ଫିଲ୍ଟର୍ସ ଯଦି ୟୁଜ୍ କରିବା, ତାହେଲେ ଆମର ଏୟାର କ୍ୱାଲିଟି ଇମ୍ପ୍ରୁଭ୍ ହେଇଯିବ। Number 50, the central message of the lesson is, ଆମର ଏଇ ଯେଉଁ lesson Air Pollution Hidden Menace, ତାର ମୁଖ୍ୟ ଶିକ୍ଷା ଆମକୁ କ'ଣ, ମୁଖ୍ୟ ଶିକ୍ଷା କ'ଣ ଦେଉଛି? ପଲ୍ୟୁସନ୍ is ଅନଆଭଏଡେବଲ୍, ପଲ୍ୟୁସନ୍କୁ ଆମେ ବାରଣ କରିପାରିବା ନାହିଁ, ସେଭଳିଆ ଶିକ୍ଷା ଆମକୁ ଦେଉଛି। Air pollution is harmless, air pollution କ୍ଷତିକାରକ ନୁହେଁ, ବାୟୁ ପ୍ରଦୂଷଣ କ୍ଷତିକାରକ ନୁହେଁ। Air pollution is dangerous, air pollution ବହୁତ ଭୟଙ୍କର, ଆଣ୍ଡ ମଷ୍ଟ ବି କଣ୍ଟ୍ରୋଲ, ଏହାକୁ କଣ୍ଟ୍ରୋଲ କରିବା ଦରକାର, ନିଶ୍ଚିତ ଭାବେ କଣ୍ଟ୍ରୋଲ କରିବା ଦରକାର। ଡେଭଲପମେଣ୍ଟ should stop, ଉନ୍ନତି ବନ୍ଦ ହେଇଯିବା ଦରକାର। Development should stop. Actually କ'ଣ, the central message of the lesson, ମାନେ ମୁଖ୍ୟ ବାର୍ତ୍ତା ହେଉଛି କ'ଣ ନା air pollution is dangerous and must be controlled. This is the answer. ହେଲା ପିଲେ, ଆଜି ଆମେ Air Pollution Hidden Menace prose ତାର MCQ 50 ଆମେ କମ୍ପ୍ଲିଟ୍ କଲେ। ପିଲେ, ଆହୁରି ବହୁତ ଅଛି ଯେଉଁଟାକି ଏଗୁଡ଼ାକ ସବୁ ମୁଁ 50ଟା କଲି, ଆଉ ଆନଦର 50 ବି ହେଇପାରିବ। ମୁଁ ତାକୁ ଫର୍ଦର ପରେ କେବେ କରିବି, କାରଣ ତାର ଯେଉଁ ଇଣ୍ଟ୍ରିକାସିସ୍ ତା ଭିତରେ ଯେଉଁ ଅଛି ଡିଟେଲ୍ସ, ମନେକର ଭୋପାଳ ଆକ୍ସିଡେଣ୍ଟ କେବେ ହେଲା, ମାନେ କେଉଁ କେଉଁ ଲେକ୍ ସବୁ ନଷ୍ଟ ହେଇଗଲା, କେଉଁ କେଉଁ ମାଛମାନେ ମରିଗଲେ, କେଉଁ ପ୍ରକାର ଜୀବଜନ୍ତୁ ଇନଷ୍ଟିଙ୍କ୍ଟ ମାନେ ପୁରା ସବୁ ମାନେ ସବୁଦିନ ପାଇଁ ଆଉ ରହିଲେନି ୱାର୍ଲଡରେ। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ାକ ସବୁ ବିଭିନ୍ନ ଜିନିଷ ଅଛି, ସେଗୁଡ଼ାକ ବି ଆହୁରି କରିହେବ, କିନ୍ତୁ ମୁଖ୍ୟ ଜିନିଷ ମୁଁ ଏତେ କେତେଟା କଲି, ସବୁ ତ ଏକାଥରକ କରିହେବନି, ପୁଣି ନେକ୍ସଟ ଆମେ ଆଉ କେବେ କରିବା। ହେଲା ପିଲେ, ଆମେ ନମ୍ବର 4 ପ୍ରୋଜ୍ଟା ଆମେ ସାରିଲେ, ଆଉ ଫିଫ୍ଥ ପ୍ରୋଜ୍ ଅଛି ସ୍କୁଲ୍ସ ଗୁଡ୍ ବାଏ। ଆମେ ନେକ୍ସଟ କ୍ଲାସ୍ରେ ସେଟାକୁ ସ୍କୁଲ୍ସ ଗୁଡ୍ ବାଏର MCQ କରିବା। କ୍ଲାସ୍ ଏଇଠି ରଖୁଛି ପିଲେ। କ୍ଲାସ୍ ସାରିବା ପୂର୍ବରୁ ତୁମକୁ ପୁଣି ମନେ ପକାଇ ଦେଉଛି ପିଲେ, ଯେଉଁମାନେ ସବସ୍କ୍ରାଇବ୍ କରିନ ସେମାନେ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବ, ଆଉ ତୁମର କିଛି ମତାମତ ଥିଲେ କମେଣ୍ଟ ମାଧ୍ୟମରେ ଜଣାଇବ। ହେଲା ପିଲେ, ଆଜିର କ୍ଲାସ୍ ଏଇଠି ରଖୁଛି। ଆସନ୍ତା କ୍ଲାସ୍ରେ ପୁଣି ଭେଟ ହେବ। Till then, good bye and good luck.